ଦର୍ଶକ ବନ୍ଧୁ, ଗୋଟେ ଇନସିଡେଣ୍ଟ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଗୋଟେ ଦିନ ଗୋଟେ ଦୋକାନଟି ବିକ୍ରି କରିବା ପାଇଁ ଜଣେ ଅଙ୍କଲ ମୋ ବାବାଙ୍କୁ କହିଥିଲେ। ତ ସେ ଦୋକାନ ପ୍ରାଇସ୍ କେତେ ଥିଲା, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ କି ଦୋକାନର ପ୍ରାଇସ୍ ଜମାରୁ ଥିଲା 1,10,000 ଟଙ୍କା, ମାନେ ଜମି ୱିଥ୍ ଦୋକାନ। ତ ପୁଣି ସେଇଟା ରୋଡ ସାଇଡ୍ ଥିଲା। ତାକୁ ଯଦି ଭଡ଼ା ଦେବେ, ତାହେଲେ ମାସକୁ 3000 ଟଙ୍କା ତ ଆରାମସେ ମିଳିଯିବ, କାହିଁକିନା ରୋଡ ସାଇଡ୍ ଦୋକାନ ଆଉ ସେଇଟା କମର୍ସିଆଲ ଜାଗା ଯେହେତୁ, ସେଥିପାଇଁ ଆରାମସେ ଆପଣମାନେ 3000 ପାଇପାରିଥାନ୍ତେ। ତ ସେଠି ଯାହା ଯେଉଁ 1,10,000 ମିଳୁଥିଲା, ତ ଆମେ ପୁରା ରେଡ଼ି ଥିଲୁ କିଣିବା ପାଇଁ। କିନ୍ତୁ 1,10,000 ଆମେ ଦେବା ପୂର୍ବରୁ ଆଉ ଜଣେ କି 1,20,000 ଟଙ୍କା ଦେଇକି ସେ ଜାଗାଟାକୁ କିଣିଥିଲା। କିନ୍ତୁ ଗୋଟେ କଥା ମାଇଣ୍ଡକୁ କେବେ ଷ୍ଟ୍ରାଇକ୍ କରିଛି କି ଆପଣମାନଙ୍କର କି ହଁ, ଯଦି ସେ ଜାଗାରେ ଯେଉଁ 3000 ଟଙ୍କା ମାସକୁ ରେଣ୍ଟ ମିଳିଥାନ୍ତା ଆଉ ତାକୁ ଯଦି ସେ 1,10,000 ବିକ୍ରି କରିଯାଉଛନ୍ତି, ତାହେଲେ ଲାଭ କ'ଣ ତାଙ୍କର? ସେ ଯଦି ନିଜେ ରଖିବେ, ତାହେଲେ 3 ବର୍ଷ ଯାଏଁ ସେ ପଇସାର ଡବଲ ରିଟର୍ନ ପାଇବେ। ତାପରେ ସେ ଜାଗାର ଲ୍ୟାଣ୍ଡର ଭ୍ୟାଲ୍ୟୁ ବି ଆପ୍ରିସିଏସନ୍ ହେବ। କଥାଟା ଏଇଆ କି ସେଇଟା ଥିଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଉ ସିଏ ତାକୁ କବ୍ଜା କରିଥିଲେ, ମାନେ ଦଖଲ କରିଥିଲେ। ତ ଆଜି ଆମେ କଥା ହେଉଛେ ଆଡ଼ଭର୍ସ ପୋଜିସନ୍ ବିଷୟରେ। ତ ଆଡ଼ଭର୍ସ ପୋଜିସନ୍ ଯେଉଁଟା ଅଛି, ଆପଣ ଜାଣିଥିବେ, ଦଖଲ ବା କବ୍ଜା। ତ 12 ଇୟର୍ସ ଅନଅପୋଜ ପୋଜିସନ୍ ପରେ ଆପଣମାନେ କ୍ଲେମ୍ କରିପାରିବେ ସେ ପ୍ରପର୍ଟିଟା, ଯେଉଁଟାକି ମୁଁ କହିବି ଜମା ବି ଏମିତି କାମ କରନ୍ତୁନି, କାରଣ ଏଇ କାମଟା ପୁରା ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଇଲିଗାଲ we. ଏଇଟା କରନ୍ତୁ ନାହିଁ, ମୁଁ କହିବି ଜମା ବି ଏଇଟା କରନ୍ତୁ ନାହିଁ। ଗୋଟେ ଲୋକ ଧରାଯାଉ ଗୋଟେ ଘରେ ରହୁଛି, ସେଥିପାଇଁ କୁହାଯାଏ କି ଭଡ଼ାଟିଆକୁ କେବେ 12 ବର୍ଷଠୁ ଅଧିକା ରଖିବ ନାହିଁ। ଗୋଟେ ଭଡ଼ାଟିଆକୁ ଅତି ବେଶୀରେ 5 ବର୍ଷ ରଖିବେ, ତାଠୁ ବେଶୀ ରଖିବେ ନାହିଁ। କାହିଁକିନା ବେଶୀ ବର୍ଷ ରଖିଲେ ତାଙ୍କୁ ଆପଣ ମାନେ ଭଡ଼ା ବଢ଼େଇବେ କେମିତି? ଆଉ ସେଇଟା ବଢ଼େଇବା ପାଇଁ ଆପଣଙ୍କୁ ତାଙ୍କୁ କାଢ଼ିବାକୁ ପଡ଼ିବ। 5 ବର୍ଷ ମ୍ୟାକ୍ସ ଟୁ ମ୍ୟାକ୍ସ ରଖିବେ। ଯଦି ସେ 12 ବର୍ଷ ରହିଗଲେ, ତାହେଲେ ସେ ଘରେ ସେ ଯଦି ତାଙ୍କ ସବୁ ଇଲେକ୍ଟ୍ରିକ୍ ବିଲ୍, ତାପରେ ତାଙ୍କ ନାଁରେ ଯେତେ ସବୁ କୁରିୟର ଆସୁଛି ସବୁ ଯଦି ଦେବେ, ତାପରେ ଅଲଗା ଅଲଗା ଯେତେ ବି ସବୁ ପୋଷ୍ଟାଲରେ ଯେତିକି ଆଇଡ଼ି ହେଉଛି ବା ଯାହା ବି ଯଦି ସେ ଆଡ୍ରେସଟା ସେ ପକେଇ ଚାଲିଛନ୍ତି, ତ ଏମିତି ହେଇକି ତାଙ୍କ ରେକର୍ଡ, ସେ ଡକୁମେଣ୍ଟସ୍ ସବୁ ତାଙ୍କ ଆଡ୍ରେସଟା ସେଇଟା ହେଇଯିବ। 12 ବର୍ଷ ପରେ ସେମାନେ ବି କ୍ଲେମ୍ କରିପାରିବେ କି ହଁ, ଏଇଟା ମୋ ଆଡ୍ରେସ୍। ଆଉ ସେଇଟା ଯେତେବେଳେ ରିଅଲ୍ ଯିଏ ଓନର୍ ଥିବ, ସେ ସେତେବେଳେ ହଇରାଣ ହେଇଯିବ। ଜମା ବି ଏଇ ଟାଇପ୍ର କାମ କରନ୍ତୁ ନାହିଁ। ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଏଇ ଟାଇପ୍ର କନସେପ୍ଟକୁ ୟୁଜ୍ କରିବା କି କ'ଣ କଥାଟି କେମିତି କିଣାଯାଏ, କେମିତି ବିକାଯାଏ, ତ ସେଇଟା ପଛରେ କଥା ହେବା। ଭାଇ, ପ୍ରାୟତଃ ଲିଜ୍ ନିଅନ୍ତି ଏଗ୍ରିକଲଚର ଲ୍ୟାଣ୍ଡକୁ ବା କିଛି କମର୍ସିଆଲ ପର୍ପସ୍ ପାଇଁ ଲିଜ୍ ନିଅନ୍ତି, ଅଥବା ଏଇଟା ଯଦି ନହେଲା ତାହେଲେ ସେ କବ୍ଜା ଦାଦାବଟି, ତ ସେଇଭଳିଆ କଥା। ତ ସେଥିପାଇଁ ସେଇଟା ଯଦି ଆପଣମାନେ କିଣୁଛନ୍ତି, ତାହେଲେ ଆପଣଙ୍କ ରିସ୍କ। ତ ଭାବନ୍ତୁ, ଯଦି 3000 ଟଙ୍କା ମାସକୁ ରେଣ୍ଟ ମିଳୁଛି, ତାହେଲେ ସେ 1,10,000 ଟଙ୍କାରେ କାହିଁକି ବିକିବେ? କାହିଁକିନା 3000 ଟଙ୍କା ମାସକୁ ରେଣ୍ଟ ମିଳିଲେ ବର୍ଷକୁ କେତେ ହେଲା? 36,000 ଟଙ୍କା। ଆଉ 36,000 ଟଙ୍କା ବର୍ଷକୁ ପାଇବ କିଛି ନ କରିକି ଜଷ୍ଟ ଭଡ଼ା, ଆଉ ସେ ଇନଭେଷ୍ଟମେଣ୍ଟ ଜମାରୁ 1,10,000। ତ ଏଇଭଳିଆ ସୁଯୋଗ ଆଉ କିଏ ଛାଡ଼ିଥାନ୍ତା କି? ଛାଡ଼ିନଥାନ୍ତା। ତାହେଲେ ସେ ବିକୁଥିଲେ କାହିଁକି? କାରଣ ଥିଲା ସେ ଜାଗାରେ ଆଉ 2 ବର୍ଷ ପରେ ରୋଡ଼ ଯିବାର ଥିଲା। ଆଉ 2 ବର୍ଷରେ ତାଙ୍କ ଇନକମ୍ କେତେ ହେବ? ପାଖାପାଖି 72,000। ଆଉ ତାକୁ ବିକିଦେଲେ ଇନକମ୍ କେତେ ହେବ? 1,10,000। ତ ଏଇଟା ଗୋଟେ ପ୍ରଫିଟେବଲ୍ କଥା କି ନାହିଁ? ମାନେ 2 ବର୍ଷ ପରେ ଯିଏକି କିଣିଛି ଯେଉଁ ଲୋକଟା, ତାର ଲସ୍ ହେବ ଓଲଟା ଅଧିକ। କାହିଁକିନା ତାର ଲସ୍ ହେବ କେତେ? ପାଖାପାଖି ତାର ସେ 48,000ରୁ 50,000 ଟଙ୍କା ଲସ୍ ହେବ। ବାକି ଯେତେ ସେ ଖର୍ଚ୍ଚ କରିଛି ସେଇଟା ଲସ୍ ହେବ। କିନ୍ତୁ ଇଏ ମାନେ ଖସିଗଲେ ଏଇଠୁ 1,10,000 ଟଙ୍କା ପାଇକି। ତ ସେଇଟା ଥିଲା ଏଥିରେ କ୍ରକ୍ସ ବା ଗୋଟେ କ୍ୟାଚ୍ ଥିଲା ଏଇଟା କି ହଁ, 1,10,000 କାହିଁ ବିକୁଛନ୍ତି? ତ ସେଇଟା କେବେ ଭାବିଛନ୍ତି? କାହିଁକିନା ସେଇ ଜାଗାରେ ରୋଡ଼ ଗଲା ଏବଂ ସେ ଦୋକାନଟା ଭାଙ୍ଗିଗଲା। ତ ସେଇଟା ଥିଲା ଲଜିକ୍। ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯଦି ଆପଣମାନେ 30 ବର୍ଷ ଯାଏଁ ପୋଜିସନ୍ ରଖିଛନ୍ତି, ତାହେଲେ ଆପଣମାନେ କ୍ଲେମ୍ କରିପାରିବେ। ବଟ୍ ଏଇଟା ଆକ୍ଚୁଆଲି କ୍ଲେମ୍ଟା କେଉଁ କେସେସ୍ରେ ସାଟିସ୍ଫାଏ ହେବନି ବା ଏଇଟା କେଉଁ କେସେସ୍ରେ ମିଟ୍ ହେବନି, ତ ୟାର କ'ଣଟା ଅଛି କେସେସ୍, କ'ଣ ଅଛି ୟାର ଡ୍ରବ୍ୟାକ୍ସ କଥା ହେବା। ଯଦି ସେଇଟା ପବ୍ଲିକ୍ ୟୁଟିଲିଟି ଲ୍ୟାଣ୍ଡ ହେଇଥିବ, ପବ୍ଲିକ୍ ୟୁଟିଲିଟି ଲ୍ୟାଣ୍ଡ ମାନେ ଯଦି ସେ ରୋଡ଼ ଯିବ, କିଛି ବି କରିପାରିବେନି। ରୋଡ଼ ଯିବ ମାନେ ଯିବ। ଯଦି ସେ କ'ଣ ପାର୍କ ହେବାର ଅଛି, ସୁଇମିଂ ପୁଲ୍ ହେବାର ଅଛି, ଡ୍ରେନ୍ ହେବାର ଅଛି ବା କିଛି ଗୋଟେ କାମ ହେବାକୁ ଯାଉଛି ଯେଉଁଟାକି ପବ୍ଲିକ୍ର କାମରେ ଆସିବ, ପବ୍ଲିକ୍ ୟୁଟିଲିଟି ପାଇଁ ଯଦି କିଛି ହେବାକୁ ଯାଉଛି, ହସ୍ପିଟାଲ ଯଦି ବନା ହେଲା, ବସ୍ ଷ୍ଟାଣ୍ଡ ବନା ହେଲା ବା କିଛି ବି ଯଦି ପବ୍ଲିକ୍ର କାମ ପାଇଁ ଯଦି କିଛି ବନା ହେଲା, ତାହେଲେ ଆପଣମାନେ ସେ ଜାଗାରେ ପୋଜିସନ୍ ରଖିଥାନ୍ତୁ 30 ବର୍ଷ, 100 ବର୍ଷ, 300 ବର୍ଷ, 400 ବର୍ଷ, ଯେତେ ବର୍ଷ ବି ଆପଣମାନେ ତା ଉପରେ ପୋଜିସନ୍ ରଖିଥାନ୍ତୁ, ତାହା ଉପରେ ଆପଣଙ୍କର କିଛି ବି ରାଇଟ୍ ନାହିଁ। ତାକୁ ଆପଣଙ୍କୁ ଦେବାକୁ ପଡ଼ିବ। ଏହା ବାଧ୍ୟତାମୂଳକ ଅଟେ। ଏବଂ ଏଇଟା ସିମ୍ପଲ୍ ଗୋଟେ ଜିନିଷ ଆପଣମାନେ ଜାଣିବାକୁ ପାରିଲେ କି ଯଦି ଆପଣ 30 ବର୍ଷରୁ ଅଧିକା ପୋଜିସନ୍ ରଖିଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣମାନେ କ୍ଲେମ୍ କରିପାରିବେ, ଯଦି ସେଥିରେ କାହାର ଆପତ୍ତି ନାହିଁ। ଆପଣମାନେ ସେଇଟା ଅନପୋଜ ଯଦି ଅଛି, ତାହେଲେ ସେଇଟା ଆପତ୍ତି ନାହିଁ ଯଦି ଆପଣମାନେ କ୍ଲେମ୍ କରିପାରିବେ। ତ ସେମିତି ଉଠା ବେପାର ଯେଉଁ ରୋଡ଼ ସାଇଡ଼୍ ଯେଉଁ ପ୍ରାୟ ଦୋକାନ ଫୋକାନ ଯେଉଁ କରିଥାନ୍ତି, ସିମେଣ୍ଟ କରିକି ତାପରେ ଯେଉଁ ଆଜବେଷ୍ଟସ୍ ପକେଇକି ଯେଉଁ କରିଥାନ୍ତି, ସମସ୍ତେ ଟେମ୍ପୋରାରୀ କରିଥାନ୍ତି, କାରଣ ସମସ୍ତେ ଜାଣିଛନ୍ତି ଦିନ ଦିନ ତ ଭଙ୍ଗା ହେବ। ତ ସେଇ କଥା ହିଁ ଥିଲା। ତ ଯେମିତି ସେ ଦୋକାନ ଏକ୍ଜାମ୍ପଲଟା ଦେଲେ କି 1,10,000 ଜଣେ ଦୋକାନ ବିକୁଛି, ଦୋକାନ ୱିଥ୍ ଜାଗା, ପୁଣି ରୋଡ଼ ସାଇଡ଼୍। ରୋଡ଼ ସାଇଡ଼୍ରେ ଭାବନ୍ତୁ କି ଦୋକାନ ବିକିବ ପୁଣି ଜାଗା ସହିତ, ପୁଣି ତାକୁ 1,10,000 ଟଙ୍କା। 1,10,000 ଟଙ୍କା ଆମେ ଭାବିବୁ ଭାଇ ଏତେ କମ୍ ପଇସା ମିଳୁଛି, କିଣିଦେବା। କିନ୍ତୁ କଥାଟା ହେଲା ଭଡ଼ା 3000 ମିଳୁଛି, ଆମେ ଦେଖି ଭଡ଼ା ଦେଖିକି କିଣିଦେବା। କିନ୍ତୁ କଥାଟା ହେଲା 2 ବର୍ଷ ପରେ ସେଇଟା ଭଙ୍ଗାଯିବ। ଆଉ 2 ବର୍ଷରେ ଆପଣଙ୍କ ଇନକମ୍ କେତେ ହେଇଥିବ? 72,000। ଆଉ ତାକୁ ଯଦି ଆପଣମାନେ ରଖିଥାନ୍ତେ, ଇଣ୍ଟରେଷ୍ଟ ପାଇଥାନ୍ତେ, ଅଧିକା ପାଇଥାନ୍ତେ। 72,000 ଇନକମ୍ ହେଇଥିବ, ଆପଣଙ୍କ ମୂଳ ପଇସା ଉପରେ ବି କିଛି ଗ୍ୟାରେଣ୍ଟି ନାହିଁ। ସେଇ ପଇସା ବି ଗଲା, ଦୋକାନ ଭଙ୍ଗା ହେବ, ଜାଗା ଉପରେ ରୋଡ଼ ଯିବ, ଆପଣ କିଛି ବି କରିପାରିବେ ନାହିଁ, କାରଣ ସେଇଟା ପବ୍ଲିକ୍ ୟୁଟିଲିଟି ମାନେ ପର୍ପଜ୍ ୟୁଜ୍। ତ ସେଥିପାଇଁ ଆପଣମାନେ କିଛି ବି କରିପାରିବେ ନାହିଁ, ଆପଣମାନଙ୍କର ଏଇଟା ଲସ୍। ତ ମୁଁ ବି ସେଇଟା ଭାବିଲି, ଭାଇ 1,10,000 କେମିତି ବିକୁଛନ୍ତି? ତାଙ୍କର ତ ଲସ୍ ନା, ଆମେ କ'ଣ ତାଙ୍କଠୁ ବେଶୀ ଚାଲାକ? ଭାଇ, ଯିଏ ବିକୁଛି ସିଏ ଅଧିକା ଚାଲାକ, ବୁଝୁଛନ୍ତି?
ଯେ କିଣୁଛି ସିଏ ଭାବେ ସେ ଚାଲାକ ବୋଲି, କିନ୍ତୁ ଯେ ବିକୁଛି ସିଏ ହେଲା ଅସଲି ଚାଲାକ। ଯେ ବିକୁଛି, ଇଦର ତାର କିଛି ମଜବୁରି ଥିବ, ଅଦରୱାଇଜ୍ ତାର କିଛି ଗୋଟେ ଅପରଚ୍ୟୁନିଟି ଥିବ। ତ ବିକିବା ବାଲା ଗୋଟେ କେସ୍ ଚାଲାକ କି ହଁ, ଯଦି ସେ ଜାଣିଛି କି ଏଥିରେ ଭାଇ କିଛି ଲାଭ ନାହିଁ, ବିକିଦେଲେ ଅଲଗା ଜାଗାରେ ଇନଭେଷ୍ଟ କଲେ ପ୍ରଫିଟ୍ ଅଛି, ସିଏ ସେଥିପାଇଁ ବିକୁଥିବ। ତ ଏଇଟା ଭାବନ୍ତୁ ସବୁବେଳେ, କମର୍ସିଆଲ ସ୍ପେସ୍ ଯେଉଁଟା ଅଛି ରୋଡ଼ ସାଇଡ଼୍ ପୁଣି ତାହେଲେ ବିକିବେ କାହିଁକି? କଥାଟା ସେମ୍। ତ 30 ବର୍ଷ ପୋଜିସନ୍ ଥାଉ କି ଯାହା ଥାଉ, ପବ୍ଲିକ୍ ୟୁଟିଲିଟି ଲ୍ୟାଣ୍ଡ ଥିଲେ ତାହାକୁ କେହି ବି ଆପଣମାନେ ରୋକ କରିପାରିବେ ନାହିଁ। କିଛି ନା କିଛି ତ କଲେ ବି ଆପଣମାନେ କିଛି ବି କରିପାରିବେ ନାହିଁ। ତାପରେ କାମ ହେବ ମାନେ ହେବ। ସୋ ଏଇଟା ଥିଲା ଆଜିର ଭିଡ଼ିଓର ଟୋଟାଲ୍ କ୍ରକ୍ସ ବା ଆଜିର ଭିଡ଼ିଓର ଇନଫୋ ଥିଲା ଏଇଟା କି ଯଦି ଆପଣଙ୍କ ପୋଜିସନ୍ ଅଛି, ଆଡ଼ଭାନ୍ସ ପୋଜିସନ୍ ଯଦି ଅଛି, କବ୍ଜା ବା ଦଖଲ ଯାହା ବି କରିଛନ୍ତି ଆପଣମାନେ କହିପାରିବେ, କରନ୍ତୁନି। ମୁଁ କହିବି ଜମା ବି କରନ୍ତୁନି। ଆମର ଜଣେ ଅଙ୍କଲ ଚିହ୍ନା ଅଛନ୍ତି, ସେ ଜଣେ ଫ୍ରେଣ୍ଡ ହେବେ, ତ ସିଏ ତାଙ୍କ ଘର କରିଛନ୍ତି ଗୋଟେ ସେଇଟା ଲ୍ୟାଣ୍ଡ ଉପରେ। ତ ତାଙ୍କ ଘର ବି ସିଏ ଆଜି ପର୍ଯ୍ୟନ୍ତ ଭଲ ଘର କରିନାହାନ୍ତି, କାରଣ ଜାଣିଛନ୍ତି କେତେବେଳେ କେତେବେଳେ ଭାଙ୍ଗିଦେବ ଯଦି ଜଣା ନାହିଁ। ସେଥିପାଇଁ ସିଏ ଗୋଟେ ଟେମ୍ପୋରାରୀ ଗୋଟେ ଆଡ଼ଜଷ୍ଟ ଘର କରିଛନ୍ତି। ତ ସେଇଟା ମୁଁ କହିପାରିବି କି ହଁ, ମାନେ ଆଡ଼ଭାନ୍ସ ପୋଜିସନ୍ କରି କିଛି ଲାଭ ନାହିଁ। ଆପଣଙ୍କ ପାଖରେ ଗୋଟେ ସିକ୍ୟୁରିଟି ରହିବନି, ଆପଣମାନଙ୍କ ମାଇଣ୍ଡରେ ଗୋଟେ ମେଣ୍ଟାଲ ପିସ୍ ଆସିବନି କି ହଁ, ଏ ଘରଟା ସବୁଦିନ ପାଇଁ ମୋର ରହିଲା, କେବେ ନା କେବେ କିଏ ଭାଙ୍ଗିଦେବ, ତ ଆପଣ କିଛି କରିପାରିବେନି। ତ ସେଇ କଥା, ଯଦି ଆପଣ ଭିତିରିଆ ଜମି ଅଛି ବା କେହି ଲିଜ୍ ନେଇଛନ୍ତି, ଯଦି କିଛି ଗୋଟେ ଏନ୍ଓସି ଅଛି ବା କିଛି ନା କିଛି ଗୋଟେ ଲିଗାଲ ଡକ୍ୟୁମେଣ୍ଟ ଅଛି, ତାହେଲେ ସେଇ କ୍ଷେତ୍ରରେ ଆପଣମାନେ ପ୍ରୋସିଡ଼ କରିପାରିବେ। ବଟ୍ ମୁଁ କହିବି ଆଡ଼ଭାଇଜେବଲ୍ ନୁହଁ କି ହଁ ଭାଇ, ଏଥିରେ ଇନଭେଷ୍ଟ ଜମା ବି କରନ୍ତୁ ନାହିଁ ମୁଁ କହିବି, କାହିଁକିନା ବହୁତ ରିସ୍କ ଅଛି। 30 ଇୟର୍ସ ପୋଜିସନ୍ ପରେ ବି ଯଦି ସେତେ କିଛି ପବ୍ଲିକ୍ ପ୍ରପର୍ଟି ବୋଲି ଡିକ୍ଲେୟାର କରାଗଲା ବା ତ ଯଦି ମାଷ୍ଟର ପ୍ଲାନ୍ ନାହିଁ ବା ତାର ଯଦି କିଛି ଗୋଟେ ୟୁଜ୍ ପାଇଁ ଗୋଟେ ଡିକ୍ଲେୟାର ହେଲା କି ହଁ, ଏଇଟା ପବ୍ଲିକ୍ର କାମରେ କିପରି ଭାବେ ଆସିବ, ୟାକୁ ଆମେ ଗୋଟେ ପ୍ଲାନିଂରେ ଇନକ୍ଲୁଡ଼ କରୁଛୁ, ଆଉ ତାହାର ଯଦି କିଛି ଆପଣଙ୍କ ବାହାରିଗଲା କି ସେଇ ଜାଗାଟା ଇନକ୍ଲୁଡ଼ ଅଛି ଆପଣଙ୍କ ଜାଗା, ସେଇଟା ଆପଣ 100 ବର୍ଷ ପଛରେ ରଖିଥାନ୍ତୁ, କିଛି ବି କରିପାରିବେ ନାହିଁ। ତ ସେଇଟା ହେଲା ସେମ୍ କଥା। ସୋ ଆଜିର ଭିଡ଼ିଓ ଏଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲା, ନମସ୍କାର, ଧନ୍ୟବାଦ।